ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ ରଶ୍ମିସ୍ କିଚେନରେ। ଆଜି ଆମେ ଘୁଗୁନି ବନେଇବା, ମାନେ ମଟର ତରକାରୀ ବନେଇବା, ଯାହାକି ବିନା ପିଆଜ ରସୁଣରେ ପ୍ରସ୍ତୁତ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଘୁଗୁନି ପାଇଁ ଆମେ ପ୍ରଥମେ ମଟରକୁ ଭଲ ଭାବରେ ଧୋଇକି ବତୁରେ ନେବା। ଏଠି ମୁଁ ନେଇଛି 1 କପ୍ ମଟର, ତା ସାଙ୍ଗରେ ଆଳୁ ବି କାଟି ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଘୁଗୁନିର ପ୍ରୋସେସ୍। ସେଥିପାଇଁ ଆମେ ପ୍ରେସର କୁକରରେ 1ରୁ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଟିକେ ଜିରା ଛୁଙ୍କି ଦେବା। ଜିରା ଫୁଟି ଆସିଲା ବେଳକୁ ସେଥିରେ ଆମେ ଅଦା ଆଉ କଞ୍ଚା ଲଙ୍କାକୁ କାଟିକି କିମ୍ବା ଛେଚିକି ପକେଇ ନେବା। ଗ୍ୟାସକୁ ଏବେ ପୁରାପୁରି ସ୍ଲୋରେ ରଖିବେ। ଅଦା ଆଉ କଞ୍ଚା ଲଙ୍କା ଟିକେ ସମୟ ପାଇଁ ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋ ପକେଇ ନେବା। ଟମାଟୋ ଭାଜିବା ଭିତରେ ଆମେ ଏଥିରେ କିଛି ଶୁଖିଲା ମସଲା ଆଡ୍ କରିବା। ସେଥିପାଇଁ ଆମେ ଗ୍ୟାସକୁ ଏକଦମ ସ୍ଲୋ କରିଦେବା। ବର୍ତ୍ତମାନ ସେଥିରେ ଆମେ ଅଧ ଚାମଚ ହଳଦୀ ପକେଇ ନେବା। ଏଥିରେ ଆମେ ବେଶୀ କିଛି ମସଲା ଆଡ୍ କରୁନି। ଏବେ ଆମେ ସେଥିରେ ଘର ତିଆରି ଗରମ ମସଲା ଅଧ ଚାମଚରୁ କମ୍ ଆଡ୍ କରିବା। ବର୍ତ୍ତମାନ ସେଥିରେ ଆମେ ନାଲି ଲଙ୍କାର ଗୁଣ୍ଡ ପକେଇବା। ଆପଣ ଟେଷ୍ଟ ଅନୁସାରେ ନାଲି ଲଙ୍କାର ଗୁଣ୍ଡ ପକେଇବେ। ଏବେ ଆମେ ସେଥିରେ ଟିକେ ଡାଲଚିନି ପାଉଡର ପକେଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଆମେ ଏଥିରେ ଶୁଖିଲା ମସଲା ଆଡ୍ କରିଥିଲେ, ସେଥିପାଇଁ ମସଲା ଜଲ୍ଦି ଜଲ୍ଦି ଶୁଖିଗଲା। ଏବେ ଆମେ ସେଥିରେ କିଛି ପାଣି ଆଡ୍ କରିକି ଆମର ମସଲାକୁ ଆଉ ଟିକେ ସମୟ ପାଇଁ କଷି ନେବା। ଏଥିରେ ମସଲାର ଯେଉଁ କଞ୍ଚା ବାସ୍ନା ଥାଏ, ସେଇଟା ଆଉ ହବନି, ବହୁତ ହି ବଢ଼ିଆ ବାସ୍ନା ଆସିବ, ଆମର ତରକାରୀ ମଧ୍ୟ ସୁଆଦିଆ ହେବ। ଏବେ ଆମେ ସେଥିରେ କିଛି ଫ୍ରେଶ୍ ଧନିଆ ପତ୍ର ପକେଇବା ଆଉ ତାକୁ ଭଲକି ଗୋଳେଇ ନେବା। ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ପାଣି ଆଡ୍ କରିସାରିଲା ପରେ ଆପଣ ଫ୍ଲେମ୍କୁ ହାଇ କିମ୍ବା ମିଡ଼ିୟମରେ ରଖିପାରନ୍ତି। ମସଲା କଷି ହେଇଗଲା ପରେ ସେଥିରେ ଆମେ ମଟରକୁ ପକେଇ ନେବା। ମୁଁ ଏଠି ପାଣି ସହିତ ପକେଇ ନେଉଛି, କାହିଁକିନା ମଟରକୁ ବତୁରି ସାରିଲା ପରେ ମୁଁ ଆଉ ଦୁଇଥର କରିକି ଭଲ ଭାବରେ ଧୋଇ ନେଇଥିଲି ଆଉ ତାକୁ ଭଲ ପାଣିରେ ରଖିଥିଲି। ଆବଶ୍ୟକ ଅନୁସାରେ ପାଣି ଦେବା। ଯେତିକି ଆପଣ ମଟରକୁ ପତଳା ଚାହାନ୍ତି କିମ୍ବା ବହଳା ଚାହାନ୍ତି, ସେ ଅନୁସାରେ ଆପଣ ପାଣି ଦେବେ। ଏବେ ଆମେ ସେଥିରେ କଟା ଆଳୁ ପକେଇ ନେବା। ମୁଁ ଏଠି ଗୋଟେ ଆଳୁକୁ କାଟିକି ରଖିଥିଲି, ତ ତାକୁ ମୁଁ ଏଠି ପକେଇ ନେଉଛି। ଆପଣ ଛୋଟ ଛୋଟ ସାଇଜରେ କାଟି ପାରିବେ। ଆଳୁ ପକେଇ ସାରିଲା ପରେ ସେଥିରେ ଆମେ ଲୁଣ ପକେଇବା ଟେଷ୍ଟ ଅନୁସାରେ। ଆମର ଘୁଗୁନି ପାଇଁ ଯେତିକି ଲୁଣ ଆବଶ୍ୟକ, ସେ ଅନୁସାରେ ଆପଣ ପକେଇ ପାରିବେ। ଏବେ ଆମେ ସେଥିରେ ବେସନ ଆଡ଼୍ କରିବା। ହେଲେ ବେସନକୁ ଆମେ ଅଳ୍ପ ପାଣି ଦେଇକି ପ୍ରଥମେ ଗୋଳେଇ ନେବା ଆଉ ଏଇ ପାଣି ସହିତ ବେସନକୁ ଏଥିରେ ଢାଳି ନେବା। ଏଥିରେ ଆମର ଘୁଗୁନିର ଯେଉଁ ଟେକ୍ସଚରଟା ବହୁତ ବଢ଼ିଆ ଆସିବ, ପୁରା ମାର୍କେଟ ପରିକା ଟେଷ୍ଟ ଆସିବ। ମଝିରେ ମଝିରେ ମୁଁ ଏଠି ଘୁଗୁନିକୁ ମଧ୍ୟ ଗୋଳେଇ ନେଉଛି ଆଉ ଗ୍ୟାସର ଫ୍ଲେମ୍ ଆମେ ହାଇ କରିଦେଇଛେ। ଏଇଠି ଆମେ ବେସନକୁ ଭଲ ଭାବରେ ଗୋଳେଇବା ନିହାତି ଦରକାର, ନହେଲେ ଏଥିରେ ଗୋଟା ଅଂଶ ରହିଯିବ। ବେସନକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପାଣି ସହିତ ବେସନକୁ ଆମେ ଏଠି ଢାଳି ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଥିରେ ଲାଗିଥିବା ବେସନକୁ ମଧ୍ୟ ଅଳ୍ପ ପାଣି ଦେଇକି ଏଥିରେ ଢାଳି ନେବା। ଏ ଦେଖନ୍ତୁ, ମୁଁ ଏଠି ଢାଳି ନେଉଛି। ମଟର ଘୁଗୁନିରେ ଆମର ବେସନ ବହୁତ ହି ବଢ଼ିଆ କାମ ଦେବ। ଆପଣମାନେ ପରେ ଜାଣିପାରିବେ କ'ଣ ପାଇଁ ଆମେ ଦେଲେ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଆପଣଙ୍କୁ କଞ୍ଚା ବେସନର କୌଣସି ବି ବାସ୍ନା ଆସିବନି ଆଉ ଆମର ତରକାରୀଟା ଏକଦମ ବଢ଼ିଆ ଭାବରେ ଘୁଗୁନି ଆମର ପ୍ରସ୍ତୁତ ହେବ। ଏବେ ଆମେ ସେଥିରେ ଆଉ ଟିକେ ଧନିଆ ପତ୍ର ବି ପକେଇ ନେବା। ଏବେ ଆମେ ତାକୁ ବନ୍ଦ କରିଦେବା ଆଉ ୟାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ସ୍ଲୋ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣମାନେ ଦେଖିନିଅନ୍ତୁ ଆପଣଙ୍କ ପ୍ରେସର କୁକରରେ କେତେ ସମୟରେ ଆପଣଙ୍କର ଡାଲି ସିଝୁଛି, ସେ ଅନୁସାରେ ଆପଣ ମଟରକୁ ସିଝେଇ ନିଅନ୍ତୁ। ଏବେ ଲାଗୁଛି ହେଇଗଲାଣି ଭଳି, ସେଥିପାଇଁ ପୁରାପୁରି ହୁଇସିଲ୍ ଆସି ସାରିଲା ପରେ ମୁଁ ତାକୁ ଏମିତି କାଢ଼ି ନେଉଛି ତାର ହୁଇସିଲ୍ ସବୁ, କାହିଁକିନା ମୁଁ ୟାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ସ୍ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇ ଦେଇଥିଲି। ଦେଖିବା ଆମର ଘୁଗୁନି ସିଝିଛି କି ନାହିଁ। ଯଦି ଆପଣଙ୍କୁ ଲାଗିବ ଯେ ଘୁଗୁନି ସିଝିନି ବା ମଟର ସିଝିନି, ତାହେଲେ ଆପଣ ଆଉ ଗୋଟେ ହୁଇସିଲ୍ ମଧ୍ୟ ଏଇ ଟାଇମ୍ରେ ଦେଇପାରିବେ, ଯେମିତିକି ମଟର ଭଲ ଭାବରେ ସିଝିଯିବ, କିନ୍ତୁ ଏମିତି ପୁରା ଗୋଟା ଗୋଟା ଦିଶୁଥିବ। ଆମର ଏ ମଟର ଘୁଗୁନି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ମଟର ସିଝି ଯାଇଛି ଆଉ ଦେଖନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଏଥିରେ ଆପଣ ଚାହିଁଲେ ଆଳୁକୁ ଏମିତି ସାଇଡ଼୍ରେ ଚକଟି ପାରିବେ, ଏଥିରେ ଘୁଗୁନି ଆହୁରି ବହଳା ହେଇଯାଇଥାଏ। ଆଉ ଯଦି ଆପଣଙ୍କୁ ଲାଗିବ ଯେ ବହଳା ହେଇଯାଇଛି ଘୁଗୁନି ବୋଲି, ତାହେଲେ ଆପଣ ଆଉ ଟିକେ ଗରମ ପାଣି ମଧ୍ୟ ଏଥିରେ ଦେଇପାରିବେ। ଏଇ ଘୁଗୁନି ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆମ ଘରେ ଏମିତି ବହଳା ବହଳା ଘୁଗୁନି ସମସ୍ତେ ଭଲ ପାଆନ୍ତି, ସେଇଥିପାଇଁ ମୁଁ ଏଥିରେ ଆଉ ପାଣି ଦଉନି। ଏବେ ଆମେ ଲାଷ୍ଟରେ ପକେଇବା ଭଜା ଜିରା ଲଙ୍କାର ଗୁଣ୍ଡ ଅଧ ଚାମଚ ପକେଇବା। ଏଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ୟାକୁ ଆପଣ ଲାଷ୍ଟ ନିଶ୍ଚୟ ପକେଇବେ। ଆଉ ଏଥିରେ ଆମେ ଟିକେ ପକେଇବା କଳା ଲୁଣ ବା ବିଟ ଲୁଣ। ଏଥିରେ ଟେଷ୍ଟ ବହୁତ ବଢ଼ିଆ ଭାବରେ ବଢ଼ିଯାଇଥାଏ, ପୁରାପୁରି ହୋଟେଲ ଭଳିଆ ଆପଣଙ୍କୁ ଲାଗିବ। ଆଉ ଏଇ ଘୁଗୁନିକୁ ଆପଣ ଦହିବରା, ଇଟିଲି, ଚକୁଳି, ଦୋସା ଯେଉଁଥିରେ ଚାହିଁବେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଇଭିନ୍ ୟାକୁ ଆପଣ ପୁରୀ ସାଙ୍ଗରେ ମଧ୍ୟ ଖାଇପାରିବେ।
ଏଇ ଘୁଗୁନି ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ସର୍ଭ କରିବା। ତା ପୂର୍ବରୁ ଟିକେ ଧନିଆ ପତ୍ର ବି ପକେଇ ନେବା। ଆମର ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ଘୁଗୁନି ପ୍ରସ୍ତୁତ ହେଇଗଲା। ଏଇ ଘୁଗୁନିକୁ ଆପଣ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ଆମର ଏ ଘୁଗୁନି ବହୁତ ହି ଟେଷ୍ଟି ହେଇଛି। ୟାର ଆପଣମାନେ ଟେକ୍ସଚର ଦେଖିପାରୁଛନ୍ତି। ଇଟିଲି ସାଙ୍ଗରେ, ଚକୁଳି ସାଙ୍ଗରେ, ଦହିବରା ସାଙ୍ଗରେ କିମ୍ବା ନର୍ମାଲ ବରା ସାଙ୍ଗରେ ୟାକୁ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଆଜିର ଏଇ ଘୁଗୁନିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏ ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ତା ସହିତ ଫେସବୁକ୍ ପେଜକୁ ଫଲୋ କରିବା ପାଇଁ ଜମା ଭୁଲିବେନି। ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦିଆହେଇଛି, ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ଫଲୋ କରିନାହାନ୍ତି ବା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓସ୍କୁ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ମୁଁ କେମିତି ଇଟିଲି ଖାଏ। ଇଟିଲି ଉପରେ ଏମିତି ଘୁଗୁନି ପକେଇ ନିଅନ୍ତୁ, ତାକୁ ଯେମିତି ଚାହିଁବେ ସେମିତି ଗାର୍ନିଶ କରିକି ସର୍ଭ କରିବେ। ଆପଣମାନେ ଏଇ ଘୁଗୁନିର ରେସିପିକୁ ସମସ୍ତଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ କରିନିଅନ୍ତୁ। ତେବେ ନେକ୍ସଟ ରେସିପିରେ ଆପଣମାନଙ୍କ ସହିତ ପୁଣି ଦେଖାହେବି ଆଉ ନେଇକି ଆସିବି ବହୁତ ହି ବଢିଆ ବଢିଆ ରେସିପିସ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।